ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ଉପକୂଳ। ବାଲେଶ୍ୱର, ଭଦ୍ରକ, ପାରାଦୀପରେ ଜୋରଦାର ପ୍ରସ୍ତୁତି। କଟକ ମୁଣ୍ଡଳିରୁ ପ୍ରଭାବିତ ଅଞ୍ଚଳକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। 22 ଓଡ୍ରାଫ ଟିମ୍ ବି ସଜାଗ। ଆଣ୍ଡାମାନ ଉପକୂଳ ଛୁଇଁଲା ମୌସୁମୀ ପ୍ରଭାବରେ ଆଣ୍ଡାମାନ ଉପକୂଳରେ ପ୍ରବଳ ବର୍ଷା ପବନ। 31 ସୁଦ୍ଧା କେରଳ ଛୁଇଁବା ନେଇ ପୂର୍ବାନୁମାନ। ଚାରୋଟି ଜିଲ୍ଲାରେ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଦିନକ ପରେ ପୁଣି ରାଜ୍ୟରେ 12,000 ଟପିଲା କରୋନା ସଂକ୍ରମଣ। ଆଜି 12,852 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ 1909, କଟକରେ 1073 ଜଣ ସଂକ୍ରମିତ। ସେପଟେ 24 ଘଣ୍ଟାରେ 28 ଆକ୍ରାନ୍ତଙ୍କ ଗଲା ଜୀବନ। ଦେଶରେ କମୁଛି କରୋନା କୋପ। ଆଜି 3741 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 2,99,000କୁ ବୃଦ୍ଧି। ଏବଂ ଆସାମରେ ବଡ଼ କାର୍ଯ୍ୟାନୁଷ୍ଠାନ। କରବିଙ୍ଗଲଙ୍ଗରେ 6 ଡିଏନ୍ଏଲ୍ଏ ଆତଙ୍କବାଦୀ ନିହତ। କାର୍ବି ସମ୍ପ୍ରଦାୟର ବ୍ୟବସାୟୀଙ୍କୁ ହତ୍ୟା ପରେ ଆକ୍ସନ।
ଏଣିକି ୱେବସାଇଟ୍ରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। ଶୀଘ୍ର ଏବଂ ସୁବିଧାରେ ରିପୋର୍ଟ ଜାଣିବା ପାଇଁ ୱେବସାଇଟ୍ରେ ହେବ ଉପଲବ୍ଧ। ପାଇପାରିବେ ଉଭୟ ଆଣ୍ଟିଜେନ୍ ଓ ଆରଟିପିସିଆର ଟେଷ୍ଟ ରିପୋର୍ଟ। ନୂଆ ବ୍ୟବସ୍ଥା ନେଇ ସୂଚନା ପ୍ରଯୁକ୍ତି ସଚିବ ମନୋଜ ମିଶ୍ରଙ୍କ ସୂଚନା। ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା, ବିଭିନ୍ନ ବୃତ୍ତିଗତ ପ୍ରବେଶିକା ନେଇ ଆଜି ନିଷ୍ପତ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଅଭିଭାବକ ବି ଦେଇପାରିବେ ମତାମତ ଓ ପ୍ରସ୍ତାବ।